ଜୟ ଜଗନ୍ନାଥ। ଜାନୁଆରୀ 2 ତାରିଖ ସରସ୍ୱତୀ ପୂଜା ଦିନ ଆମେ କ'ଣ କରିବା, ମାଆଙ୍କୁ କେମିତି ମନ୍ତ୍ର ସହିତ ପୂଜା କରିବା? ଓଁ ସରସ୍ୱତୀ ମହାମାୟେ ବିଦ୍ୟେ କମଳ ଲୋଚନେ ପଦ୍ମପତ୍ରେ ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ଏହି ମନ୍ତ୍ରଟିକୁ ଆମେ ସବୁବେଳେ ଯେଉଁଦିନ ଆମେ ସରସ୍ୱତୀ ପୂଜା, ସେଇଦିନ ମନ୍ତ୍ରଟିକୁ ବହୁତ ଥର ଆମେ ଜପ କରିବା। ମାଆଙ୍କ ପୂଜା ଯେତେବେଳେ କରିବା, କେଉଁଠାରେ ମା ରୁହନ୍ତି ନାହିଁ। ମା ସରସ୍ୱତୀ ହେଉଛନ୍ତି ବାକ୍ ଦେବୀ, ଯାହାକି ଆମେ ଯେକୌଣସି କାମ କରିବା, ଭଲ କାମ କରିବା, ଯାହା ପାଖରୁ ଆମେ କାମ ଆଣିବା, ଆମ ମୁହଁରୁ ଯେତେବେଳେ ମିଠା ଭାଷା ବାହାରିବ, ସେତେବେଳେ ହିଁ ଆମକୁ କାମ ମିଳିଥାଏ। ଆଉ ବିଦ୍ୟାର୍ଥୀମାନେ ସବୁବେଳେ ପାଠ ପଢ଼ାରେ ଯେତେବେଳେ ମିଠା ମିଠା କଥା କୁହନ୍ତି, ସେମାନଙ୍କ ପାଖରେ ମା ସରସ୍ୱତୀ ସବୁବେଳେ ରହିଥାନ୍ତି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ଯେଉଁମାନେ ପାଠପଢ଼ାରେ ହେଉ କି ସଙ୍ଗୀତ କ୍ଷେତ୍ରରେ ହେଉ, କଳା ପାଇଁ ବି ମା ସରସ୍ୱତୀଙ୍କୁ ପୂଜା କଲେ ସେ ପୂରଣ କରିଥାନ୍ତି। ମା ସରସ୍ୱତୀ ହେଉଛନ୍ତି କୃପାର ଦେବୀ। ଯେତେବେଳେ ବି ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ବସୁଛନ୍ତି, ପାଠ ପଢ଼ିଲା ବେଳେ ଅନ୍ୟମନସ୍କ ନ ହୋଇ ଉତ୍ତର ମୁହଁକୁ ମୁହଁ କରି ଉତ୍ତର ପୂର୍ବ କୋଣ ଯେଉଁଟାକି ସେଇ କୋଣକୁ ଲକ୍ଷ୍ୟ କରିକି ପାଠ ପଢ଼ିବା ଉଚିତ। ମାନେ ସେଇ ଜାଗାରେ ବସି ମୁହଁ ସେହି ଆଡ଼ିକି ଯେମିତି ହେଉଥିବ, ବିଶେଷ କରି ଉତ୍ତର ପଟକୁ ହେଉଥିଲେ ବହୁତ ଭଲ କଥା। ଉତ୍ତର ପୂର୍ବ ହେଉଛି ପାଠ ପଢ଼ା ପାଇଁ ପିଲାଙ୍କ ମୁହଁ ସବୁବେଳେ ପାଠ ପଢ଼ିଲା ବେଳେ ସେଇ ଆଡ଼ିକି ମୁହଁ ରହିବା ଦରକାର। ତାପରେ ହେଉଛି ବହି ଖାତା। ବହି ଖାତା ଯେଉଁ ପିଲାମାନେ ଏପଟ ସେପଟ କରି ପକାନ୍ତି, ତାଙ୍କ ପାଖରେ ମା ରୁହନ୍ତି ନାହିଁ। ଯେଉଁମାନେ ପାଠ ପଢ଼ିଲା ବେଳେ ଶୋଇପଡ଼ନ୍ତି, ବହି ଖାତା ଧରି ପାଠ ପଢ଼ୁଥିବେ, ସେଇଠି ହିଁ ଶୋଇପଡ଼ିବେ, ସେ ଜାଗାରେ ମାଆଙ୍କର କୃପା ମିଳେ ନାହିଁ। ଯେଉଁମାନେ ସବୁବେଳେ କଟୁ କଥା କୁହନ୍ତି, ଅନ୍ୟ ପିଲାମାନଙ୍କୁ କଟୁ କଥା କହି, ଭାଷା କହି, ଖରାପ ଭାଷା କୁହନ୍ତି, ସେଇ ଜାଗାରେ ମା ସରସ୍ୱତୀ ରାଗିଥାନ୍ତି, ସେଠି ବାସ କରନ୍ତି ନାହିଁ। ମା ସରସ୍ୱତୀ ଯେଉଁଠି ରାଗନ୍ତି, ସେହି ଜାଗାରେ ଲକ୍ଷ୍ମୀ ବି ଛାଡ଼ି ପଳାନ୍ତି। କାହିଁକି ନା ମିଠା କଥା ଆମ ପାଟିରୁ ସବୁବେଳେ ଭଲ କଥା ବାହାରିବା ଦରକାର। କଟୁ କଥା କେବେ ବି କାହାକୁ ବାଧିଲା ଭଳି ଆମେ କହିବା ଉଚିତ ନୁହେଁ, ଯାହାଦ୍ୱାରା ମା ସରସ୍ୱତୀ ବି ରାଗିଥାନ୍ତି, ମା ଲକ୍ଷ୍ମୀ ବି ରାଗିଥାନ୍ତି। ମା ସରସ୍ୱତୀ ହେଉଛନ୍ତି କଳା, ମାନେ ଯାହା ଦେହର ଯାହା ପାଖରୁ କଳା ମାନେ କ'ଣ, କଳା କେଉଁଠୁ ଆସିଥାଏ ନା ମା ସରସ୍ୱତୀ ଯାହା ପାଖରେ କୃପା ରଖିଥାନ୍ତି, ସେମାନେ ଦେଖିବେ ବହୁତ ଭଲସେ ଗୀତ ଗାଉଥିବେ, ଭଲରେ ନାଚୁଥିବେ, ସେସବୁ ହେଉଛି କଳା। କଣ୍ଠ ଯାହା ପାଖରେ ଭଲ କଣ୍ଠ ଥାଏ, ମା ସରସ୍ୱତୀଙ୍କର କୃପା ଥାଏ ବୋଲି ସମସ୍ତେ ଜାଣିଛନ୍ତି। ବିଶେଷ କରି ଯାହାର ଯେଉଁମାନଙ୍କ ପାଠ କିଛି ମନେ ରୁହେ ନାହିଁ, ଯେଉଁମାନେ ପାଠପଢ଼ାରେ ମନ ଲାଗେ ନାହିଁ, ଯାହା ବି ପଢ଼ନ୍ତି ମନେ ରୁହେନି, ସେହି ପିଲାମାନେ ଯଦି ମାଆଙ୍କ ଫଟୋ ଆଗରେ ରଖି ପାଠ ପଢ଼ିବା ପାଇଁ ବସିବେ, ମାଆଙ୍କର ମନ୍ତ୍ର କହି ଆରମ୍ଭ କରିବେ ପାଠ ପଢ଼ିବା ପାଇଁ, ତାହେଲେ ସେମାନେ ବହୁତ ଆଗକୁ ଯାଆନ୍ତି। ଯେଉଁମାନେ କି ମୂର୍ଖ, କାଳିଦାସଙ୍କ କଥା ଜାଣିଥିବେ, କାଳିଦାସ ମୂର୍ଖ ଥିଲେ, ସେ ମାଆଙ୍କୁ ପୂଜା କରି, ମା ସରସ୍ୱତୀଙ୍କୁ ପୂଜା କରି ପଣ୍ଡିତ ହୋଇଥିଲେ। ସେଥିପାଇଁ ସବୁ ବିଦ୍ୟାର୍ଥୀ ମାନେ ହୁଅନ୍ତୁ କି ଯେଉଁମାନେ ସର୍ଭିସ୍ କରିଛନ୍ତି, ମାଆଙ୍କୁ ପୂଜା କରିବା ଦ୍ୱାରା ଆମର ସର୍ବ କାର୍ଯ୍ୟରେ ଆମର ମଙ୍ଗଳ ହୋଇଥାଏ। ମାଆଙ୍କର ହେଉଛି ଶ୍ୱେତ ବସ୍ତ୍ର, ତାଙ୍କର ଧଳା ରଙ୍ଗର ସବୁ ପସନ୍ଦ, ଧଳା ରଙ୍ଗର ଲୁଗା, ଧଳା ରଙ୍ଗର ଫୁଲ ତାଙ୍କୁ ଦେଇ ସରସ୍ୱତୀ ପୂଜା ଦିନ ତାଙ୍କୁ ପୂଜା ଭଲରେ ପୂଜା କରି, ପିଲାମାନଙ୍କର ବହି ଖାତା ହେଉ କି ନିଜ ଘରେ ଯେଉଁ ରଖିଛନ୍ତି ଗୀତା ଭାଗବତ ବହି, ଯେତିକି ମାନେ ବହି ରଖିଛନ୍ତି କି ପାଠ ପଢ଼ୁଛନ୍ତି, ସେସବୁ ରଖି ମାଆଙ୍କ ପାଖରେ ପୂଜା କରନ୍ତୁ। ପୂଜା କରିସାରି ସେଦିନ ବହି ଖାତା କାଢ଼ିବେ ନାହିଁ, ତା ପରଦିନ ବହି ଖାତା କାଢ଼ିବେ। ସେଇଦିନ ମାଆଙ୍କ ପାଖରେ ପୂଜା କଲାବେଳେ ମନ୍ତ୍ର ସହିତ ପୂଜା କରନ୍ତୁ, ମନ ଧ୍ୟାନ ଦେଇ ମାଆଙ୍କ ପାଖରେ ଘଣ୍ଟାଟେ ସମୟ। ସେଦିନ ବହୁତ ଲୋକ ଅଛନ୍ତି କହନ୍ତି ପାଠ ପଢ଼ନ୍ତିନି, ସେଦିନ କାମ ହେଉଛି ଖାଲି ମାଆଙ୍କର ମନ୍ତ୍ର ଜପିବା, ମାଆଙ୍କର କରୁଣା ମିଳିବ। କେମିତି ନା ମାଆଙ୍କୁ ପୂଜା କଲେ। ପୂଜା କରିବା ସେଇଦିନଟା ଗୋଟେ ବହୁତ ବଡ଼ ଦିନ, ଶ୍ରୀପଞ୍ଚମୀ, ଯେଉଁଦିନ କି ବସନ୍ତ ପଞ୍ଚମୀ ବି ସେଦିନକୁ କୁହାଯାଏ, ମା ସରସ୍ୱତୀଙ୍କ ଦିନ ସେଦିନ। ସେଥିପାଇଁ ସେହି ଦିନଟିକୁ ଆମେ ଘରେ ରହି ହେଉ କି ନହେଲେ ଯେଉଁ କାର୍ଯ୍ୟାଳୟରେ ଅଛନ୍ତି କି ଯେଉଁଠି ଟ୍ୟୁସନ୍ ହେଉଛନ୍ତି, କୋଚିଂ, ସେଇଠି ପୁଷ୍ପାଞ୍ଜଳି ଦେଇ ନିଜେ ପରିଷ୍କାର ପରିଚ୍ଛନ୍ନ ହେଇ ମୁଣ୍ଡ ଧୋଇ ଭଲସେ ମାଆଙ୍କ ଶ୍ରଦ୍ଧା ଭକ୍ତିର ସହିତ, ଯେଉଁଠି ବି ଶ୍ରଦ୍ଧା ଭକ୍ତି ଥିବ ସେଇଠି ହିଁ ମା ରୁହନ୍ତି। ବିଶେଷ କରି ଯେଉଁ ପିଲାମାନଙ୍କର ପାଠ ହେଉନଥାଏ, ସେଇମାନେ ମନ୍ତ୍ର ସହିତ କିଛି ମନ୍ତ୍ର ଯଦି ନ ଆସୁଛି, ତାହେଲେ ଓଁ ସରସ୍ୱତୀ ମହାମାୟେ ବିଦ୍ୟେ କମଳ ଲୋଚନେ ପଦ୍ମପତ୍ରେ ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ, ଏହି ମନ୍ତ୍ର କହି ସେଇ ଦିନଟାକୁ ଜପନ୍ତୁ ବହୁତ।